ଧର୍ମଗଡ଼ରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଥିବା ବେଳେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 51 ଏବଂ 52 ନମ୍ବର ବୁଥରେ ଭୋଟ ଗ୍ରହଣ ବିଳମ୍ବ ରହିଥିଲା। ବାରମ୍ବାର ଇଭିଏମ୍ ମେସିନ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଲୋକେ ଖରାରେ ହଇରାଣ ହୋଇଥିଲେ। ଲୋକେ ଲମ୍ବା ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ରହିଥିଲେ। କିଛି ଛାଉଣିର ବ୍ୟବସ୍ଥା ନଥିଲା କି ଟୋପାଏ ପାଣିର ମଧ୍ୟ ବ୍ୟବସ୍ଥା ନଥିଲା। ଖରାରେ ଛିଡ଼ା ହେବା ଦ୍ୱାରା ଲୁ ମଧ୍ୟ ଲାଗିବାର ଆଶଙ୍କା ଥିଲା ବୋଲି ଲୋକେ ପ୍ରକାଶ କରିଥିଲେ। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ହେଇଯାଉଛେ, ଖରା ହେଇଯାଉଛେ। 9 ବଜେ 8 ବଜେ ଆସି ଆମେ ଖଡ଼ା ହେଇକରନା 10 ବଜେ ମସିନ୍ ଚାଲବାର ନି, କିଛି ନି। ଏଇଟା ପବ୍ଲିକ ହଇରାଣ କରିଦଉଛ।
ମୋ ନାଁ ଶିବ କୁମାର ବିହାରୀ। ମୁଇଁ ଆସେ 7ଟାରୁ ଠିଆ ହେଇଛେ। ଇ ଖରାରେ କେତେବେଳେ ସନଷ୍ଟ୍ରୋକ୍ ହେଇଯିବା, ସେତେବେଳେ କିଏ ଦାୟୀ ହେବା? ସରକାର ଦାୟୀ ହେବା ନା କିଏ ଦାୟୀ ହେବା? କିଛି ଟେଣ୍ଟ ନାଇଁ ମରା ହେଇନି, କିଛି ନି, କାଁ ନାଇଁ, ପାଣି ବ୍ୟବସ୍ଥା ବି ଟିକେ ନାହିଁ। ଏସବୁ ଅବସ୍ଥାରେ ଏଇଟା ଭୋଟ ଦେଇ ଆସିବାଟା ଆମେ କଷ୍ଟ କରି ଆସୁଛୁ। ଏଇଟା ଆମର ଗୋଟେ ମତଦାନ ସାବ୍ୟସ୍ତ କର୍ମ ବୋଲୁଛୁ, ଦେଖିଲା ବେଲେ ଏଇସବୁ ଅସୁବିଧା ଫେସ୍ କରବାକେ ପଡୁଛି।
ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟ ହେବା ବୋଲି କହୁଛନ୍ତି। ସେମାନେ ଆମର ଇଲେକ୍ସନ୍ ଆମର ପ୍ରିଜାଇଡ଼ିଂ ଅଫିସର ଯାଇଛନ୍ତି, 7ରୁ 4ଟା ପର୍ଯ୍ୟନ୍ତ ଭୋଟଦାନ ହେବ। ମେସିନ୍ ଦୁଇଟା ବୁଥରେ ମେସିନ୍ର ବି ମାନେ ପ୍ରୋବ୍ଲେମ୍ ହେଇଗଲା। ତାପରେ ଯେମାନେ ଆଇଛନ୍ ଆଜ୍ଞା, ଆମର ଯେନ୍ ଷ୍ଟାଫ୍ ମାନେ ଆଇଛନ୍, ଆମ ପ୍ରିଜାଇଡ଼ିଂ ଅଫିସର ମାନେ, ତାଙ୍କୁ ପଚାରିଲେ ସେମାନେ ବି ଭୋଟରକୁ ଖରାପ ବ୍ୟବହାର ଦଉଛନ୍ ଯେ ସେଟା ଆମେ ବୁଝମୁ, ତମେ କିଏ କବାଲ ବୋଲି କହୁଛନ୍। ଦୁଇରେ ହେଲା ଇନ ଖରା ପ୍ରବଳ ଆରମ୍ଭ ହେଇଗଲା ନା, ତ ଏତେ ଭୋଟର ଅଛନ୍ ଜାଗାରେ, ତ ସେମାନଙ୍କୁ ପିଇବା ପାଇଁ ବି ପାଣିର ବ୍ୟବସ୍ଥା କିଛି ନାଇଁ ହେବା। ତାପରେ ଯେନ୍ ଖରା ହଉଛେ, ଆମର କ୍ୟୁ ଲାଇନ୍ ଲାଗିଛନ୍, ସେ ଠିଆ ଉଠିଛନ୍ ଖରାରେ, ତ ଭୋଟର ମାନକେ ଠିଆ ଉଠିବା ପାଇଁ ଗୋଟେ ଯେନ୍ ଲାଇନ୍ ଲାଗିଛନ୍, ତାଙ୍କ ଛାଉଣି ଗୋଟେ ବି ଦରକାର, ତାର ବ୍ୟବସ୍ଥା ବି ନାଇଁ ପାରବା।